ବାପା ମାଙ୍କର ଗୋଟେ ବୋଲି ପୁଅ ଆସିକି ଶ୍ୱଶୁର ଘରେ ଘର ଜ୍ୱାଇଁ ହେଇକି ରହିବ, ଏସବୁ ଏ ସମାଜ କେବେ ବି ଭଲ ଦୃଷ୍ଟିରେ ଦେଖିବନି। ଯେଉଁମାନେ ଏମିତି କରନ୍ତି ନା, ତାକୁ ଲୋଭୀ ବୋଲି କୁହାଯାଏ।
ପୂର୍ଣ୍ଣିମା ଏମିତି କରିବ, ଏଇଟା ମୋ ଭାବନା ବାହାରେ।
କିନ୍ତୁ ମାମା, ମୁଁ ଯଦି ନିଜକୁ ଏସବୁରୁ ଅଲଗା କରିକି ଦେଖିବି, ତାହେଲେ ସତ କହୁଛି, ତାଙ୍କ ପାଇଁ ମୁଁ ବହୁତ ଗର୍ବ କରିବି।
ମାନେ?
ମାନେଟା ହେଉଛି, ତାଙ୍କ ଯୁକ୍ତିକୁ କାଟିବା ପାଇଁ ମୋ ପାଖରେ ଯୁକ୍ତି ହିଁ ନଥିଲା। ଆମେ ଏସବୁ କାହିଁକି କରୁଛେ ସେ କଥା ନ ଜାଣିବା, ଆଉ ବର୍ତ୍ତମାନର ଏ ପ୍ରସ୍ତାବ, ଏସବୁ ପୂର୍ଣ୍ଣିମାଙ୍କ ଭଳିଆ ଝିଅ କେବେ ବି ସ୍ୱୀକାର କରିପାରିବେନି। କାହିଁକିନା ଆଜି ପର୍ଯ୍ୟନ୍ତ ସେ ମୋତେ ଯେଉଁ ରୂପରେ ଦେଖି ଆସିଥିଲେ, ଏ ନିଷ୍ପତ୍ତି ପରେ ମୋର ସେ ରୂପଟା ବଦଳିଯିବ ଆଉ ସେ ମୋତେ ସେ ରୂପରେ ଦେଖିବାକୁ ହିଁ ଚାହାନ୍ତିନି। ଆପଣମାନେ ଥରେ ଭାବନ୍ତୁ, ପୂର୍ଣ୍ଣିମାଙ୍କର ବିରୋଧ କରିବା ପଛର ଭାବନାଟା କ'ଣ? ସ୍ୱାଭିମାନ, ଆତ୍ମମର୍ଯ୍ୟାଦା ଆଉ ନିଜସ୍ୱ ପରିଚୟ, ଯୋଉଟା ମୁଁ ଏବେ ତାଙ୍କ ବିଚାରରେ ହରାଇବାକୁ ଯାଉଛି। ଛି, ଗୋଟେ ଜ୍ୱାଇଁ ଶ୍ୱଶୁର ସମ୍ପତ୍ତିରୁ ଭାଗ ନେବ, ଶ୍ୱଶୁର ପାଖରେ କି ଶ୍ୱଶୁର ଦୟାରୁ ଚାକିରି କରିବ, ବାପା ମାଙ୍କର ଗୋଟେ ବୋଲି ପୁଅ ଆସିକି ଶ୍ୱଶୁର ଘରେ ଘର ଜ୍ୱାଇଁ ହେଇକି ରହିବ, ଏସବୁ ଏ ସମାଜ କେବେ ବି ଭଲ ଦୃଷ୍ଟିରେ ଦେଖିବନି। ଯେଉଁମାନେ ଏମିତି କରନ୍ତି ନା, ତାକୁ ଲୋଭୀ ବୋଲି କୁହାଯାଏ। ଆଉ ନିଜ ସ୍ୱାମୀର ସ୍ୱାଭିମାନ ଆଉ ଆତ୍ମମର୍ଯ୍ୟାଦା ପାଖରେ ଏସବୁକୁ ତୁଚ୍ଛ କରିଦେବାଟା ଏତେ ସହଜ କଥା ନୁହେଁ ବାବା।
ଶ୍ଲୋକ, ତମେ ପୂର୍ଣ୍ଣିମାକୁ ଟିକେ ବୁଝେଇ ଦେଲନି।
ବୁଝେଇଛି ନା, ବହୁତ ବୁଝେଇଛି। ଆପଣ ତ ଜାଣିଛନ୍ତି ଆପଣଙ୍କ ଝିଅକୁ ବୁଝେଇବା କେତେ ସହଜ କଥା। ଆଉ ଏମିତିରେ ବି ମୋ ଅବସ୍ଥାଟା ତାଙ୍କ ପାଖରେ ଏବେ ମିଛୁଆ ରାଧୁଆ ଗପର ରାଧୁଆ ଭଳିଆ ହେଇଯାଇଛି। ଆମ ବାହାଘର ବେଳେ ମୁଁ ତାଙ୍କ ପାଖରେ ବହୁତ କଥା ଲୁଚେଇଥିଲି, ଆଉ ତାପରେ ହନିମୁନ୍ ବେଳେ ବି ମୁଁ ତାଙ୍କ ପାଖରେ ବହୁତ କଥା ଲୁଚେଇଲି। ଏ ଦୁଇଟା ଯାକ ସମୟ ଆମ ଫେଭରରେ ଥିଲା, କିନ୍ତୁ ଏବେ
ୟାର ସମାଧାନ କ'ଣ?
ସମୟ କହିବ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।